ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାକର। ଚାଲନ୍ତୁ ଜାଣିନେବା, ଆଜି କାଳିଆ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। କାରଣ ଅନେକ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଛି, ଅନେକ ଚାଷୀଙ୍କୁ ଟଙ୍କା ମିଳିନି। କିନ୍ତୁ ଆଜି ଯେଉଁ ତଥ୍ୟ ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରିବୁ, ସେହି ତଥ୍ୟ ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ସରକାରଙ୍କ ପୁରୁଣା ଯୋଜନାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ କିଛି ଦିନ ପୂର୍ବରୁ କାଳିଆ ଯୋଜନାର ହିତାଧିକାରୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ ବଡ଼ ତଥ୍ୟ ସାମ୍ନାକୁ ଏବେ ଆସିଛି ଯେ ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ହେବାକୁ ଚାହୁଁଥିଲେ, ସେମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଗ୍ରେଭିଏନ୍ସ ଫର୍ମରେ ଆପ୍ଲାଏ କରି ଆବେଦନ କରିପାରୁଥିଲେ। ବର୍ତ୍ତମାନ ଗ୍ରେଭିଏନ୍ସ ଫର୍ମ ଆପ୍ଲାଏ କରିବାର ଅପସନକୁ ହଟାଇ ଦିଆଯାଇଛି, ଯାହାରି ଫଳରେ ଆପଣ ଏବେ ଆଉ କାଳିଆ ଯୋଜନା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେନି। ବର୍ତ୍ତମାନ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଗ୍ରେଭିଏନ୍ସ ଫର୍ମକୁ ଆପ୍ଲାଏ କରି ଆବେଦନ କରିଥିଲେ, ସେମାନଙ୍କର ତଦାରଖ କରାଯିବ, ଯାହାରି ଫଳରେ ଆଗାମୀ ଦିନକୁ ସେମାନଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇପାରେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିଛନ୍ତି କି ନାହିଁ। ତାହା ସହିତ ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ, ଆପଣ ନେକ୍ସଟ ଭିଡ଼ିଓ କେଉଁ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆମେ ଆପଣଙ୍କୁ ସବୁକିଛି ଡିଟେଲ୍ ସବୁକିଛି ସେୟାର କରିବୁ। ତାହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା ସମସ୍ତ ଚାଷୀଙ୍କ ପାଖରେ ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନିହାତି ପହଞ୍ଚିବା ଦରକାର।